Motors presents
Money Market.
ନମସ୍କାର। ସେୟାର ମାର୍କେଟର ହାଲଚାଲ ସହ ଦେଶର ଅର୍ଥନୀତି, କେଉଁ ଗ୍ୟାଜେଟ୍ ନୂଆ ଲଞ୍ଚ ହୋଇଛି ମାର୍କେଟରେ, କେଉଁ ବାଇକ୍ କି କାରର ଡିମାଣ୍ଡ ରହିଛି ଅଧିକ, ଅନଲାଇନ୍ ସପିଂର ବିଭିନ୍ନ ଅଫର ସହ ଜାଣିବେ ପେଟ୍ରୋଲ ଡିଜେଲ ଦର। ଏହା ସହ ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ପେଶାଲ ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା।
Bharat Motors presents
Money Market.
America ମୁଦ୍ରା ଡଲାର ତୁଳନାରେ ପୁଣି ଟଙ୍କାର ମୂଲ୍ୟ ହ୍ରାସ। ପ୍ରଥମ ଥର ପାଇଁ 72 ଟଙ୍କା ଛୁଇଁଛି ବିନିମୟ ମୂଲ୍ୟ। ଏଥିପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିକୁ ଦାୟୀ କରାଯାଉଛି। ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଅନ୍ୟପଟେ 80 ପାର କଲାଣି ପେଟ୍ରୋଲ ଦାମ। ଲଗାତାର କିଛି ଦିନ ହେବ ବଢ଼ି ଚାଲିଛି ତୈଳ ଦର।
ସଙ୍କଟରେ ଭାରତୀୟ ଅର୍ଥନୀତି। ଡଲାର ତୁଳନାରେ କମୁଛି ଟଙ୍କାର ମୂଲ୍ୟ। ପ୍ରଥମ ଥର ପାଇଁ 72 ଟଙ୍କା ଛୁଇଁଛି ବିନିମୟ ମୂଲ୍ୟ। ଚଳିତ ବର୍ଷ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 12% ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି, ଆମଦାନୀକାରୀ ସଂସ୍ଥା ଓ ବ୍ୟାଙ୍କଗୁଡ଼ିକ ତରଫରୁ ଡଲାର ଚାହିଦା ବଢ଼ିଥିବାରୁ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇଥିବା କୁହାଯାଉଛି। ତୁର୍କୀରେ ବାରମ୍ବାର ମୁଦ୍ରାର ମୂଲ୍ୟ ହ୍ରାସ ଏହାର ଆଉ ଏକ ପ୍ରମୁଖ କାରଣ। ତୁର୍କୀରୁ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ଉପରେ ଆମେରିକା ଟାରିଫ ବୃଦ୍ଧି କରିବାରୁ ତୁର୍କୀର ମୁଦ୍ରା ଲିରାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଏହାର ପ୍ରଭାବ ପଡ଼ିଛି ଭାରତୀୟ ଟଙ୍କା ଉପରେ। ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଅନ୍ୟପଟେ 80 ଟଙ୍କା ପାର କରିସାରିଲାଣି ପେଟ୍ରୋଲ ଦର। ଡିଜେଲ ଦର ମଧ୍ୟ ବଢ଼ି ଚାଲିଛି। କିଛିଦିନ ବ୍ୟବଧାନ ପରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ ଆନ୍ତର୍ଜାତିକ ବଜାର ମୂଲ୍ୟକୁ ଦାୟୀ କରାଯାଉଛି। ବିଭିନ୍ନ ଶୁଳ୍କ ଯୋଗୁଁ ତୈଳ ଦର ଅଧିକ ରହୁଛି। ଶୁଳ୍କ ହ୍ରାସ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସେପଟେ ବିରୋଧୀ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଭୁବନେଶ୍ୱରରେ 79 ଟଙ୍କା ଟପିଛି ପେଟ୍ରୋଲ ଦର। ପେଟ୍ରୋଲ ଦର 79 ଟଙ୍କା 29 ପଇସା ଥିବାବେଳେ ଡିଜେଲ ଦର ରହିଛି 77 ଟଙ୍କା 85 ପଇସା। Bureau report, Kalinga TV.
ସୁନାର ଦରକୁ ନେଇ ଲାଗି ରହିଛି ଚର୍ଚ୍ଚା, କାରଣ ଆଗକୁ ବିବାହ ଏବଂ ପାର୍ବଣ ଋତୁ। ଅନ୍ୟପଟେ 9 ବର୍ଷ ପରେ ପ୍ରଥମ ଥର ପାଇଁ ସୁନା କିଣିଛି ରିଜର୍ଭ ବ୍ୟାଙ୍କ। ଏଥିରୁ ସ୍ପଷ୍ଟ ହେଉଛି, ଆନ୍ତର୍ଜାତିକ ବଜାରରେ ସୁନାର ଗୁରୁତ୍ୱ ବୃଦ୍ଧି ପାଇଛି।
ସୁନା ପ୍ରେମରେ ରିଜର୍ଭ ବ୍ୟାଙ୍କ। 9 ବର୍ଷ ପରେ ପ୍ରଥମ ଥର ସୁନା କିଣିଛି ଆରବିଆଇ। 2017-18ରେ ରିଜର୍ଭ ବ୍ୟାଙ୍କ 8.46 ଟନ୍ର ସୁନା କିଣିଛି। ଶେଷ ଥର ପାଇଁ 2009ରେ ଆରବିଆଇ ଆଇଏମ୍ଏଫ୍ ଠାରୁ 200 ଟନ୍ ସୁନା କିଣିଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି, ଆନ୍ତର୍ଜାତିକ ବଜାରରେ ସୁନାର ଗୁରୁତ୍ୱ ପୁଣି ଥରେ ବୃଦ୍ଧି ପାଇଛି। ଆନ୍ତର୍ଜାତିକ ବଜାରରେ ଡଲାରର ମୂଲ୍ୟ ବୃଦ୍ଧି ଘଟୁଥିବାରୁ ଏଭଳି ପଦକ୍ଷେପ ନେଇଛି ରିଜର୍ଭ ବ୍ୟାଙ୍କ। କାରଣ ଆଗକୁ ଡଲାରକୁ ବାଦ୍ ଦେଲେ ଆନ୍ତର୍ଜାତିକ ବଜାରରେ ସୁନାକୁ ନେଇ କାରବାର ହେବ। ସେଥିପାଇଁ ସବୁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ନିଜ ପାଖରେ ସୁନାକୁ ମହଜୁଦ ରଖିଛନ୍ତି। କେବଳ ଭାରତ ନୁହେଁ, ଚୀନ, ରୁଷିଆ, ବ୍ରାଜିଲ ଭଳି ଦେଶର କେନ୍ଦ୍ରୀୟ ବ୍ୟାଙ୍କ ବିପୁଳ ପରିମାଣରେ ସୁନା ଗଚ୍ଛିତ ରଖିଛନ୍ତି। ଏହି ତାଲିକାର ଟପ୍ 10ରେ ରହିଛି ଭାରତ। ଆଗକୁ ପାର୍ବଣ ଓ ବିବାହ ସିଜିନ୍, ଲୋକମାନେ ଶୁଭ କାମ ପାଇଁ ସୁନା କିଣିବେ। ଏବେ ସୁନା ଓ ରୂପାର ଦର ଖସୁଛି, କିନ୍ତୁ ଆଗକୁ ଏହା ଉପର ମୁହାଁ ହେବ। ସୁନା କାରବାରରେ ଭାରତ ଚାଇନା ପରେ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଆପଣ ସୁନା କିଣିବାକୁ ବା ଏଥିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ପ୍ରକୃଷ୍ଟ ସମୟ। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍।
Bharat Motors presents
Money Market.
ଆସନ୍ତୁ ନଜର ପକାଇବା ଏହି ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
କେନ୍ଦ୍ର ସରକାର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନାର ଅବଧି ବୃଦ୍ଧି କରିଛନ୍ତି। ଏହି ଯୋଜନାର ଅବଧି ଅଗଷ୍ଟରେ ଶେଷ ହେବାର ଥିଲା। ପୂର୍ବରୁ 18ରୁ 60 ବର୍ଷର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରୁଥିଲେ। ଏବେ ବୟସ ସୀମା 65 ବର୍ଷ କରାଯାଇଛି। ଅଟଳ ପେନ୍ସନ୍ ଯୋଜନାରେ ଦୁର୍ଘଟଣା ବୀମା ରାଶିକୁ ଦୁଇ ଗୁଣା କରିଦିଆଯାଇଛି। ଏହା ଏକ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାରେ ମିଳିବାକୁ ଥିବା 5000 ରାଶିକୁ ବୃଦ୍ଧି କରାଯାଇ 10,000 କରାଯାଇଛି। ଏବେ ଦୁଇ ଗୁଣା ହେବ ଧନଜନ ଖାତାରେ ମିଳୁଥିବା ଓଭରଡ୍ରାଫ୍ଟର ସୀମା ଓ ଧନରାଶି। 5000 ସ୍ଥାନରେ 10,000 ହେବ ଓଡି। ଏହା ସହିତ ଏହି ଯୋଜନାରେ ଯେଉଁମାନେ ଏବେ ଖାତା ଖୋଲିବେ, ସେମାନଙ୍କୁ ଦୁର୍ଘଟଣା ଜନିତ ବୀମା ରାଶି 2 ଲକ୍ଷ ମିଳିବ। ପେଟ୍ରୋଲ ଓ ଡିଜେଲ ଦର ଲଗାତାର 14 ଦିନରେ ବୃଦ୍ଧି ଘଟିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 87 ଟଙ୍କା 77 ପଇସାରେ ପହଞ୍ଚିଛି। ଡିଜେଲ ଦର ରହିଛି 77 ଟଙ୍କା 98 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 39 ପଇସା ବଢ଼ି 80 ଟଙ୍କା 38 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 72 ଟଙ୍କା 51 ପଇସା ରହିଛି। ସେଭଳି ଭୁବନେଶ୍ୱରରେ ମଧ୍ୟ ତୈଳ ଦର ବୃଦ୍ଧି ହୋଇଛି। ବିମୁଦ୍ରୀକରଣ ନୁହେଁ, ଦେଶର ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ପାଇଁ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ଭୁଲ ନୀତି ହିଁ ଦାୟୀ। ଏଭଳି ଚାଞ୍ଚଲ୍ୟକର ମତ ଦେଇଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ନିୟନ୍ତ୍ରଣାଧୀନ ହେବ ଅନଲାଇନ୍ ମେଡିସିନ ବିକ୍ରି। ଏନେଇ Central Standard Drugs Control Organisation ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଅଗ୍ରଣୀ IT company ୱିପ୍ରୋକୁ ମିଳିଛି 1.5 ବିଲିୟନ ଡଲାରର ପ୍ରୋଜେକ୍ଟ। କମ୍ପାନୀ ଇତିହାସରେ ଏହା ସର୍ବବୃହତ୍ କଣ୍ଟ୍ରାକ୍ଟ। ଆମେରିକାର ଇଲିନୟ ସ୍ଥିତ ଆଲାଇଡ୍ ସଲ୍ୟୁସନ୍ସ ଏହି କଣ୍ଟ୍ରାକ୍ଟ ଦେଇଛି। ଆସନ୍ତା 10ରୁ 15 ବର୍ଷ ମଧ୍ୟରେ ଦେଶରେ 100 ନୂଆ ବିମାନ ବନ୍ଦର ନିର୍ମାଣ ହେବ। ଏନେଇ ବେସାମରିକ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ଜୁଲାଇ ମଧ୍ୟରେ ଦେଶରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ମାତ୍ର 6.6% ବୃଦ୍ଧି ଘଟିଛି। କିନ୍ତୁ କର୍ପୋରେସନ ଟିକସ ସଂଗ୍ରହ ନିରାଶାଜନକ ରହିଛି।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ୱିକେଣ୍ଡ ବିଜନେସ୍ ଅପଡେଟ୍ ସହ ମନି ମାର୍କେଟରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
Bharat Motors presents
Money Market.